ଆସି ଯୋଗଦାନ ଦେଇଛନ୍ତି, କେମିତି ମଜବୁତ ରହିବ ଦଳ, ଆଗକୁ କିଭଳି କାର୍ଯ୍ୟକ୍ରମ ରହିବ?
ଆଜି ଆମ କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀର ଯୁବ ନେତା ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଅନେକ ବନ୍ଧୁମାନେ ଶହ ଶହ ସଂଖ୍ୟାରେ ଏବଂ ବିଭିନ୍ନ ଦଳରୁ ଆସିଥିବା କର୍ମକର୍ତ୍ତାମାନେ, ସାଧାରଣ ଲୋକ, ମହିଳାମାନେ ମଧ୍ୟ, ଯୁବକମାନେ ମଧ୍ୟ, ଗୁରୁଜନମାନେ ମଧ୍ୟ ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମେ ଜିଲ୍ଲା ତରଫରୁ ଏବଂ ରାଜ୍ୟ ତରଫରୁ ପ୍ରକାଶ ସେଠୀଙ୍କୁ ସ୍ୱାଗତ କରିବା ସହ ଯେଉଁମାନେ ଆମର ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଶ୍ରୀ ସେଠୀଙ୍କର ଏବଂ ତାଙ୍କର ସହଯୋଗୀମାନଙ୍କର ଯେଉଁ ମିଶ୍ରଣ ହେଇଛି, ସେମାନଙ୍କର ତାଙ୍କ ସଂଗଠନକୁ ନେଇକି ନିଶ୍ଚିତ ଭାବରେ ଦଳ ବହୁତ ଆଗକୁ ଯିବ, ଦଳ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିବ ଏବଂ ଆମର ସଂଗଠନ କଟକ ସଦର ନିର୍ବାଚନ ମଣ୍ଡଳୀରେ ଯଥେଷ୍ଟ ବଢ଼ିବ, ଯଥେଷ୍ଟ ଶକ୍ତିଶାଳୀ ହେବ। ଏବଂ ଆମେ ଆଶା କରିବୁ ଯେ ଏ କଥା କେବଳ ସାଙ୍ଗଠନିକ କଥା ନୁହେଁ, ସଦର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ସାମାଜିକ କାର୍ଯ୍ୟକ୍ରମ, ଲୋକମାନଙ୍କ ସାଙ୍ଗରେ କେମିତି ନେତୃତ୍ୱ ରହିବେ, କିଭଳି ଭାବରେ ଭାରତୀୟ ଜନତା ପାର୍ଟି କାମ କରିବ, ସେଥିପାଇଁ ସମସ୍ତେ ମିଶିକି କାମ କରିବେ। ଏବଂ ଆଗାମୀ ଦିନରେ ମୁଁ ଦୃଢ଼ ବିଶ୍ୱାସ, ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହାତକୁ ଆସିବ ଏବଂ ତାକୁ ଆମେ ଜିତିବୁ।
କ'ଣ କରନ୍ତି ଆପଣ?
ଓଡ଼ିଶା ହାଇକୋର୍ଟ ଏବଂ ଉଚ୍ଚତମ ନ୍ୟାୟାଳୟ ପ୍ରାକ୍ଟିସ୍ କରେ ଏବଂ ସୁପ୍ରିମକୋର୍ଟ।
ଆଚ୍ଛା, ଆଜି ବିଜେପିରେ ଆପଣ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି ବିଜେପିରେ, କ'ଣ କହିବେ, କାହିଁକି ଯୋଗ ଦେଇଛନ୍ତି?
ଭାରତବର୍ଷରେ ଯେଉଁ ବିକାଶ ହେଉଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶ ଧାରା ଚାଲିଅଛି, ତାକୁ ଆହୁରି ଆମେ ମଜବୁତ କରିବା ପାଇଁ ଆମେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଇଛୁ ଭାରତୀୟ ଜନତା ପାର୍ଟିରେ। ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟିକି ଆମେ ଆହୁରି ମଜବୁତ କରିବୁ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ ଅଛନ୍ତି ମଣ୍ଡଳୀ, ତାଙ୍କ ହାତକୁ ଆହୁରି ମଜବୁତ କରିବା ପାଇଁ ଆମେ ଆଜି ବିଧି ଭାବରେ ଜଏନ୍ କରିବୁ।
ଦେଖନ୍ତୁ, ଆପଣ ଜଣେ ଆଇନଜୀବୀ, ଆପଣ ରାଜନୀତିକୁ କ'ଣ ପାଇଁ ଆପଣ ପସନ୍ଦ କଲେ?
ଶୁଣନ୍ତୁ, ରାଜନୀତିର ଯେଉଁ ଧାରା ଅଛି, ସୂତ୍ର ଅଛି, ଆଇନଜୀବୀମାନଙ୍କର ଭୂମିକା ସବୁ ସଦା ସର୍ବଦା ରହିଛି। ଭାରତ ସ୍ୱାଧୀନତା ପୂର୍ବରୁ, ଭାରତ ସ୍ୱାଧୀନତା ସମୟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ, ଆଜିକା ଦିନ ମଧ୍ୟ ଆଇନଜୀବୀ ସଦା ସର୍ବଦାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ରାଜନୀତି।
କଟକ ସଦର।
କଟକ ସଦର।
କ'ଣ ପାଇଁ ବିଜେପିରେ କ'ଣ ପାଇଁ?
ଆମ ବିଜେପିରେ ମିଶିବାର ମେନ୍ ଲକ୍ଷ୍ୟ ହେଲା, BJP, Bharatiya Janata Party believes on core values and principles. The values are social justice and development and nationalism. Those values we believe also, who want to work for the nation and people, for that we will join the BJP.
କେମିତି କ'ଣ ରହିବ ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ?
ଆଗାମୀ କାର୍ଯ୍ୟକ୍ରମରେ ଆମର ଗ୍ରାସ ରୁଟ୍ରେ ଘରେ ଘରେ କିପରି ଭାରତୀୟ ଜନତା ପାର୍ଟିର ଆମର ଶୁଭେଚ୍ଛା ନେଇକିନି ଭାରତ ଶ୍ରୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକାଶ ଡେଲିଭର କରିଛନ୍ତି, ଆମର ଟ୍ରାନ୍ସଫର୍ମେଟିଭ୍, ଯାହାକି ଆପଣ ଜାଣିଥିବେ ସ୍ୱଚ୍ଛ ଭାରତ, ଆଉ ତା ସହିତ Make in India, Digital India, those are the formating change over the nation. For that those scheme କିପରି ଗାଁ ଗାଁ, ଗଳି ଗଳି, ଘରେ ଘରେ ପହଞ୍ଚି ପାରିବ, ସେକୁ ଆମେ ଘରେ ଘରେ ବୁଲେଇକିନି ମଧ୍ୟ ଆୱାରନେସ୍ କରିବୁ ଆଉ ଲୋକମାନଙ୍କର ସେବା ମଧ୍ୟ କରିବୁ।